Welcome back, students. Welcome to our YouTube channel Shiksha Odisha. Previous କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ବିଷୟଟିକୁ ଆମେ ପଢ଼ିଥିଲେ ଆଉ ଭଲ ଭାବରେ ବୁଝିଥିଲେ। ଏ ଭିଡ଼ିଓରେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିବା, ପଢ଼ିବା ଆଉ ଭଲସେ ବୁଝିକି ଜାଣିବା। ତେବେ ଚାଲ ଦେଖିବା ଏ ବିଷୟରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର କ'ଣ ସବୁ କୋଶ୍ଚିନ୍ ରହିଛି ଆଉ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ କ'ଣ ରହିଛି ଦେଖିବା। ଠିକ୍ ଅଛି। ତେବେ ଦେଖ, 1 ନମ୍ବର କ'ଣ ଦେଲା ନା, Who are there in this part of the story? ବିଷୟରେ ଏହି ପାର୍ଟରେ କିଏ ସବୁ ଅଛନ୍ତି, ସବୁ କିଏ କିଏ ସବୁ ଅଛନ୍ତି କାହାଣୀରେ? ଗୋଟେ ସେକେଣ୍ଡ ପିଲେ। ଓକେ, ଦେଖ, Who are there in this part of the story ମାନେ କହିବା କଥା ହେଉଛି SGB 1 ପାର୍ଟରେ କିଏ କିଏ ସବୁ ଅଛନ୍ତି ଷ୍ଟୋରିରେ। There are persons like a thief, police, judge, the person whose purse was stolen and three witnesses are in this part of the story. ଏଇ ପାର୍ଟରେ ସବୁ କିଏ କିଏ ଅଛନ୍ତି ନା, ଚୋର ଅଛି, ପୋଲିସ ଅଛି, ବିଚାରପତି ଅଛନ୍ତି, ଆଉ ଯେଉଁ ବ୍ୟକ୍ତିଟିର ପର୍ସ ଚୋରି ହେଇଥିଲା ସିଏ ଏବଂ ତିନି ଜଣ ସାକ୍ଷୀ ମଧ୍ୟ ଏଥିରେ ଅଛନ୍ତି। 2 ନମ୍ବରକୁ ଚାଲ। What did the thief steal? ଚୋରଟି କ'ଣ ଚୋରି କରିଥିଲା? The thief stole a purse from a man. ଚୋରଟି କ'ଣ ପର୍ସଟେ ଚୋରି କରିଥିଲା। Who arrested the thief? ଚୋରକୁ କିଏ ଆରେଷ୍ଟ କଲା ନା, the police arrested the thief. Police ଚୋରଟିକୁ arrest କରିଛି। Where did the police send him? Police ସେ ଚୋରକୁ କେଉଁଠାକୁ ପଠାଇଲା? The police sent him to the jail. Police ଚୋରଟିକୁ କେଉଁଠାକୁ? ଜେଲକୁ ପଠାଇଲେ। 5 ନମ୍ବର ଦେଖ, Who hired a lawyer and three witnesses? କିଏ ଜଣେ କ'ଣ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ହାୟାର କରିଥିଲେ ନା, the man whose purse was stolen hired a lawyer and three witnesses. ଯେଉଁ ବ୍ୟକ୍ତି ଜଣକ ଯାହାର ପର୍ସଟି ଚୋରି ହେଇଥିଲା, ସେ ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ହାୟାର କରିଥିଲା। ଠିକ୍ ଅଛି। ଏବେ ଦେଖ 6 number. Why could not the third witness come to the court? କ'ଣ ପାଇଁ ତୃତୀୟ ସାକ୍ଷୀ ଜଣକ ଆସିନଥିଲେ ବିଚାରାଳୟକୁ? The third witness could not come to the court because he had some problems. ତୃତୀୟ ସାକ୍ଷୀ ଜଣକ କୋର୍ଟକୁ ଏଇଥିପାଇଁ ଆସିନଥିଲେ କାରଣ ତାଙ୍କର କିଛି ଅସୁବିଧା ଥିଲା, ପ୍ରୋବ୍ଲେମ୍ ଥିଲା ତାଙ୍କର କିଛି। 7 ନମ୍ବର ଦେଖ, What was the judge's first question? ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଆନ୍ସର୍ ହେଉଛି, the judge's first question was, when was the theft committed? Was it day or night? ତେବେ ବିଚାରପତିଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ କେତେବେଳେ ଚୋରିଟା ହେଇଥିଲା ଆଉ ଯେତେବେଳେ ଚୋରି ହେଲା ଏହା ଦିନ ଥିଲା ନା ରାତି ଥିଲା। ଏବେ ଦେଖ 8 ନମ୍ବର ଦେଖ। Number 8, What did the witness reply? ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The first witness replied, "It was day, my lord." ପ୍ରଥମ ସାକ୍ଷୀ ଜଣକ ଉତ୍ତର କ'ଣ ଦେଲା ନା, ଉତ୍ତର ଦେଲା କି ଏଇଟା କ'ଣ ଥିଲା ନା ଦିନ ସମୟ ଥିଲା। 9 ନମ୍ବର ଦେଖ, What was the judge's second question? ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା, ଉତ୍ତର ହେଉଛି, the judge's second question was, how many persons were there at the time of the theft? ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ ଯେଉଁ ସମୟରେ ଚୋରି ଘଟଣାଟି ଘଟିଥିଲା। 10 ନମ୍ବର ଦେଲା, What did the first witness reply? ପ୍ରଥମ ସାକ୍ଷୀ ଜଣ କ'ଣ ଉତ୍ତର ଦେଲା ନା, ପ୍ରଥମ ସାକ୍ଷୀ ଜଣ ଉତ୍ତର ଦେଲା ଏଇଆ ଯେ, ଆନ୍ସର୍ ହେଉଛି, the first witness replied that they were five persons. ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା କି ସେମାନେ କେତେ ଜଣ ଥିଲେ ନା ପାଞ୍ଚ ଜଣ ଥିଲେ ସେମାନେ। 11 ନମ୍ବର କ'ଣ ଦେଲା ନା, What was the judge's third question? ଜଜଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା ନା, ଜଜଙ୍କର ତୃତୀୟ ପ୍ରଶ୍ନ ଏଇଆ ଥିଲା ଯେ, ଆନ୍ସର୍ ହେଉଛି, the judge's third question was, what was the colour of the stolen purse? ଚୋରି ହୋଇଥିବା ପର୍ସଟିର ରଙ୍ଗ କ'ଣ ଥିଲା? ଏବେ ଦେଖିବା 12 ନମ୍ବର। 12 ନମ୍ବର ହେଉଛି, What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The first witness said in reply to this question was that the colour of the purse was black. ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା ଯେ ପର୍ସର ରଙ୍ଗ କ'ଣ ଥିଲା? କଳା ଥିଲା। ଚାଲ ଏବେ ଦେଖିବା SGB 2। SGB 1ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଖତମ।
ଏବେ ଚାଲ SGB 2ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଦେଖ ତ, SGB 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନମ୍ବର 1 ଦେଲା, who was collected, sorry, who was called next? ପରବର୍ତ୍ତୀ କାହାକୁ ଡକାଗଲା? ଆନ୍ସର୍ ହେଉଛି, the second witness was called next to the witness box. 2 number ଦେଖ, how many questions did the judge ask the second witness? ଦ୍ୱିତୀୟ ସାକ୍ଷୀ ଜଣକୁ ଜଜ୍ କେତୋଟି ପ୍ରଶ୍ନ ପଚାରିଲେ ନା the judge asked three questions to the second witness. ତାପରେ third question, did he ask the same questions? ସେ କ'ଣ ସେଇ ଏକା କ୍ୱେଶ୍ଚିନ୍ ଗୁଡ଼ାକ ପଚାରିଲେ କି, ଯେଉଁ ପ୍ରଶ୍ନ ଗୁଡ଼ା ପ୍ରଥମ ବ୍ୟକ୍ତିକୁ ପଚାରିଥିଲେ? Yes, he asked the same questions. 4 number ଦେଖ, what about the answers? Were they similar? ଉତ୍ତର ଗୁଡ଼ିକ କଥା କ'ଣ, ସେଗୁଡ଼ିକ କ'ଣ ସମାନ ଥିଲା କି? ଯେଉଁ ପ୍ରଥମ ବ୍ୟକ୍ତିଟା ଉତ୍ତର ଦେଇଥିଲା, ଦ୍ୱିତୀୟ ସାକ୍ଷୀ ଜଣକ ଯେଉଁ ଉତ୍ତର ଦେଲା, ଦୁଇଟାକ ଉତ୍ତର ସେମ୍ ଥିଲା ନା କିଛି ଡିଫରେଣ୍ଟ ଥିଲା? ଚାଲ ଆନ୍ସର୍ ଦେଖିବା। ନା answers given by the second witness were different. They were not similar. ସେଗୁଡ଼ିକ କ'ଣ ଥିଲା? ଭିନ୍ନ ଥିଲା, ସେଗୁଡ଼ିକ ସମାନ ନଥିଲା। 5 ନମ୍ବର ଦେଖ, the first witness said that the theft was committed during the day time. What did the second witness say? ପ୍ରଥମ ସାକ୍ଷୀ ଜଣ କ'ଣ ଉତ୍ତର ଦେଇଥିଲା ଯେ ହେଉଛି ଚୋରିଟା କେତେବେଳେ ହେଇଥିଲା ନା ଦିନ ବେଳେ ହେଇଥିଲା। ଦ୍ୱିତୀୟ ସାକ୍ଷୀ ଜଣ କ'ଣ ଉତ୍ତର ଦେଲା ନା the second witness said that it was night when the theft was committed. He differed from the first witness who told that it was day while the theft was committed. ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଏଇଆ ଦେଲା ଯେ ଚୋରି ଯେତେବେଳେ ଘଟିଛି ସେତେବେଳେ କ'ଣ ଥିଲା ନା ସନ୍ଧ୍ୟା ହୋଇଯାଇଥିଲା, ରାତି ହୋଇଯାଇଥିଲା। ସେ କ'ଣ କଲା? ପ୍ରଥମ ବ୍ୟକ୍ତି ଜଣ ଭିନ୍ନ ଉତ୍ତର ଦେଲା। କାହିଁକି ନା ପ୍ରଥମ ସାକ୍ଷୀ ଜଣକ ଉତ୍ତର ଏଇଆ ଦେଇଥିଲା ଯେ କ'ଣ ନା ହେଉଛି ଚୋରିଟା ଦିନ ବେଳେ ହେଇଥିଲା, କିନ୍ତୁ ଇଏ କ'ଣ କହିଲା? ଦ୍ୱିତୀୟ ସାକ୍ଷୀ ଜଣକ କହିଲା କି ଚୋରିଟା ରାତି ବେଳେ ହୋଇଥିଲା। ଏବେ ଚାଲ 6 ନମ୍ବର ଦେଖିବା। The first witness said that the color of the purse was black. What did the second witness say? ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲା କ'ଣ ଯେ ହେଉଛି ପର୍ସ ରଙ୍ଗ କ'ଣ ଥିଲା? କଳା ଥିଲା। ତେବେ ଦ୍ୱିତୀୟ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା ଦେଖିବା। The second witness said that the color of the purse was white. He differed from the first witness who told the color of the purse to be black. ତ ଦ୍ୱିତୀୟ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? ଏଇଆ ଉତ୍ତର ଦେଲା ଯେ ଦ୍ୱିତୀୟ ସାକ୍ଷୀ ଜଣକ ହେଉଛି କ'ଣ ପର୍ସ ରଙ୍ଗଟି କ'ଣ ଥିଲା? ଧଳା ଥିଲା। ସେ ହେଉଛି କ'ଣ ପ୍ରଥମ ସାକ୍ଷୀ ଜଣକ କିନ୍ତୁ ଉତ୍ତର କ'ଣ ଦେଇଥିଲା ଯେ ପର୍ସ ରଙ୍ଗ କଳା ଥିଲା। The questions were same, but the answers of the second witness were very different from the answers of the first witness. Do you think the man whose purse was stolen will win the race case? Let's read the story. Let's read the text of the story and see. ଏବେ ଚାଲ SGB 3ର କ୍ୱେଶ୍ଚିନ୍ ଦେଖିବା। ନମ୍ବର 1 ଦେଲା SGB 3ର comprehension question number 1, why was the lawyer not happy? କ'ଣ ପାଇଁ ଓକିଲଟି ଖୁସି ନଥିଲା? ଓକିଲଟି ଏଥିପାଇଁ ଖୁସି ନଥିଲା ଯେ the lawyer was not happy because the two witnesses had given contradictory statements. ଓକିଲ ଏଥିପାଇଁ ଖୁସି ନଥିଲା କାରଣ ଦୁଇଟା ଯାକ ସାକ୍ଷୀ କ'ଣ ଦେଇଥିଲେ ନା ଭୁଲଭାଲ ଉତ୍ତର ଦେଇଥିଲେ, ଏପଟ ସେପଟ କରିକିରି ଉତ୍ତରଟା ଦେଇଥିଲେ, ସେଥିପାଇଁ। ନମ୍ବର 2 ଦେଲା, who did he scold? ସେ କାହାକୁ ଗାଳି କଲା? ଆନ୍ସର୍ ହେଉଛି, he scolded the two witnesses. ସେ କ'ଣ ଦୁଇ ଜଣ ସାକ୍ଷୀକୁ ଗାଳି କରିଥିଲା। ନମ୍ବର 3 ଦେଲା, what did the witness reply? ତୃତୀୟ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? Each of the witness told that they had spoken the truth. ପ୍ରତ୍ୟେକ ସାକ୍ଷୀ ଜଣକ କ'ଣ କହିଲେ ଯେ ସେମାନେ କୋର୍ଟରେ ସତ କଥା କହିଛନ୍ତି। ଏବେ ଆସ 4 ନମ୍ବର। ନମ୍ବର 4 ଦେଲା ଏଇଆ। ହଉ, ନମ୍ବର 4 ଦେଖ, do you believe that they told the truth? How? ତୁମେ ବିଶ୍ୱାସ କରୁଛ କି ସେମାନେ ସତ କଥା କହିଛନ୍ତି? କିପରି? ନା ଆନ୍ସର୍ ଦେଖ, we believe that each of the witness told what they had seen. However, their statements were contradictory. ଆମେ ବିଶ୍ୱାସ କରୁଛୁ ଯେ ହେଉଛି ପ୍ରତ୍ୟେକ ସାକ୍ଷୀ କ'ଣ କହିଛନ୍ତି? ସତ କଥା କହିଛନ୍ତି। ସେମାନେ ଯାହା ଦେଖିଛନ୍ତି ସେଇଟା କହିଛନ୍ତି। ଯେହେତୁ ତାଙ୍କର କ'ଣ ନା ହେଉଛି ଯେହେତୁ ତାଙ୍କର ଉତ୍ତରଟା ଏପଟ ସେପଟ ହଉ କି ଭୁଲଭାଲ ଆସୁ, କିନ୍ତୁ ସେମାନେ କ'ଣ ସତ କଥା ହିଁ କହିଛନ୍ତି। ନମ୍ବର 5 ଦେଖ, Who was listening to all that happened? କିଏ ଏସବୁ ବିଷୟରେ ସବୁ ଶୁଣୁଥିଲା? ଯେଉଁ ସବୁ ଘଟଣା ଗୁଡ଼ା ଘଟିଯାଇଛି, ସେସବୁ ବିଷୟରେ କିଏ ଶୁଣୁଥିଲା? ଆନ୍ସର୍ ହେଉଛି the Ali, the lawyer's cook, was listening to all that had happened while the lawyer was grumbling and scolding the witnesses. ଅଲି ହେଉଛି କିଏ ସେ ନା ହେଉଛି ଓକିଲର ରୋଷେଇଆ, ଯିଏକି ଏଇସବୁ ଘଟଣା ବିଷୟରେ ସବୁ ଶୁଣୁଥିଲା। କେତେବେଳେ ନା ଯେତେବେଳେ ଓକିଲ ଜଣକ ସାକ୍ଷୀମାନଙ୍କୁ ରାଗୁଥିଲା, ଗାଳି କରୁଥିଲା। 6 ନମ୍ବର ଦେଖ, ନମ୍ବର 6 କ'ଣ ଦେଲା? ନମ୍ବର 6 ଦେଲା କ'ଣ ନା who was listening to all that, sorry, who was Ali? ଅଲି କିଏ ସେ? Ali was the lawyer's cook. ଅଲି କିଏ ଥିଲା ନା ଓକିଲର ରୋଷେଇଆ। What did Ali say to the lawyer? ଅଲି ଓକିଲକୁ କ'ଣ କହିଲା ନା Ali said to the lawyer to take him to the court as the third witness to save the case. ଅଲି କହିଲା, ମୋତେ ତୁମେ କ'ଣ ତୃତୀୟ ସାକ୍ଷୀ ଭାବରେ କୋର୍ଟକୁ ନେଇଯାଅ, ମୁଁ କ'ଣ କରିଦେବି, କେସ୍ଟିକୁ ବଞ୍ଚେଇ ଦେଇପାରିବି। ଠିକ୍ ଅଛି। 8 ନମ୍ବର ଦେଖ କ'ଣ ଦେଲା। 8 ନମ୍ବର ଦେଲା, did the lawyer believe him? Why? କ'ଣ ଓକିଲ ଜଣକ ହେଉଛି ଅଲି ଉପରେ ବିଶ୍ୱାସ କଲା କି ଆଉ କାହିଁକି? No, the lawyer did not believe him. ଓକିଲ ଜଣକ କ'ଣ ତା ଉପରେ ବିଶ୍ୱାସ କଲେ ନାହିଁ। It was because he considered Ali as a mere cook. ଏହା ଏଥିପାଇଁ ସେ ବିଶ୍ୱାସ କଲେ ନାହିଁ, କାରଣ ସେ ଅଲିକୁ ଗୋଟେ କ'ଣ ସାଧାରଣ ରୋଷେଇଆ ବୋଲି ଭାବୁଥିଲେ। How was Ali's English? ଅଲିର ଇଂରାଜୀ କେମିତି ଥିଲା? ଅଲି ଯେଉଁ ସେତେବେଳେ ଯେଉଁ କଥା କହୁଥିଲା ଇଂଲିଶରେ, କେମିତି କଥା କହୁଥିଲା ନା ଫଲ୍ଟି ଇଂଲିଶ ଥିଲା। Ali's English was faulty means full of mistakes, ମାନେ ତ୍ରୁଟିପୂର୍ଣ୍ଣ। ଯେଉଁ ଇଂଲିଶ କହୁଥିଲା, ଅଧା ଭୁଲ ଅଧା ଠିକ୍ ଭାବରେ ମିଶାମିଶି ଭାବରେ ସେ କହୁଥିଲା। 10 ନମ୍ବର ଦେଖ, there were errors in Ali's English. Which was the first error and the second error? ସେ କହିଲା କି ସେତେବେଳେ ଯେଉଁ ଅଲି ଯେଉଁ କଥା ଗୁଡ଼ାକ କହିଥିଲା, ସେଥିରେ କିଛିଟା ଭୁଲ ଥିଲା। ତେବେ ପ୍ରଥମ ଭୁଲଟା କ'ଣ ଆଉ ସେକେଣ୍ଡ ଭୁଲଟା କ'ଣ ଦେଖିବା। ତ ଆନ୍ସର୍ ହେଉଛି Ali's English was faulty and full of errors. His first error was "I have been cooking you." The second one was "I can also cook the judge and the governor." ଅଲିର ପ୍ରଥମ ଭୁଲ କ'ଣ ଥିଲା ନା ହେଉଛି "I have been cooking you." Second ଥିଲା ହେଉଛି "I can also cook the judge and the governor." ତାପରେ 11 ନମ୍ବର ଦେଖ, did the errors change the meaning? କ'ଣ ଭୁଲ ଯେଉଁ ଏ ଯେଉଁ ଇଂରାଜୀରେ ଭୁଲ ହେଇଛି, ସେ ଭୁଲ ଗୁଡ଼ାକ କ'ଣ ତା'ର ଅର୍ଥ ବଦଳେଇ ଦେଉଛି କି? Yes, the errors certainly change the meaning. ହଁ, ଭୁଲ ଗୁଡ଼ିକ କ'ଣ ନିଶ୍ଚିତ ରୂପରେ ଅର୍ଥ ବଦଳେଇ ଦିଏ। 12 number, can you correct the errors? କ'ଣ ତୁମେ ଭୁଲଟିକୁ ଠିକ୍ କରିପାରିବ କି? Yes, I can. Incorrect କ'ଣ ଥିଲା ନା "I have been cooking you." Correct କ'ଣ ହେବ? "I have been cooking for you." 2 number କ'ଣ ଭୁଲ ଥିଲା? "I can also cook the judge and the governor." Correct answer କ'ଣ ହେବ? "I can also cook for the judge and the governor." Okay, SGB 1, 2, 3ର କ'ଣ ହେଇଗଲା ନା ହେଉଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସରିଗଲା। ଏବେ ଯିବା ଆମେ କ'ଣ ସର୍ଟ ଟାଇପ୍ କୋଶ୍ଚିନ୍ ଯାହା ସବୁ ଅଛି ଦେଖିବା। ତ ଦେଲା ଏଠି ସେସନ୍ 3 କ'ଣ ଦେଲା ନା ଶେଷ ଭାଗଟିକୁ read the last part silently and answer this question. କହିଲା SGB 3ଟାକୁ ଭଲସେ ଭାବରେ ପଢ଼ିବ ଆଉ ଡ୍ୟାସ୍ ପୂରଣ ଗୁଡ଼ାକ ପୂରଣ କରିବ। The lawyer agreed dash asked the next question. କରିବ ଆଉ ଏତକ ଆଉ। How many persons dash had in agreement noted? The third question was dash in full agreement. Okay, ଆମର କେଉଁଠି ଥିଲା? ଆମର ଏଠି ଦେଖିଥିଲେ କ'ଣ ନା ଏଠି ଦେଖିଲେ ଯେ ଏଇଟା କ'ଣ ନା SG 4ଟାକୁ ଭଲସେ ପଢ଼ିବ, ଡ୍ୟାସ୍ ପଏଣ୍ଟଟାକୁ ଫୁଲଫିଲ୍ କରିବ। ତାହେଲେ ଏବେ ଦେଖିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ ଅଛି SG 4ର ନା did the lawyer agree to take Ali as the third witness? କ'ଣ ଓକିଲ ରାଜି ହେଇଗଲେ କି ଯେ ଅଲିକୁ ଥାର୍ଡ଼ ୱିଟନେସ୍ ଭାବରେ ନେବା ପାଇଁ କୋର୍ଟକୁ? Yes, the lawyer agreed to take Ali as the third witness. 2 number, did the judge ask the same three questions? କ'ଣ ଜଜ୍ ସେଇ ତିନିଟା ଯାକ ପ୍ରଶ୍ନ ଏକା ପ୍ରଶ୍ନ ପଚାରିଲେ କି ଅଲିକୁ? Yes, the judge asked the same questions to the Ali. ହଁ, ଜଜ୍ କ'ଣ କଲେ ନା ଅଲିକୁ ସେଇ ଏକା ତିନିଟା ଆଗ ପ୍ରଶ୍ନ ପୁଣି ଥରେ ପଚାରିଲେ। 3 number, what was Ali's answer to the first question? ଅଲିର ଉତ୍ତର, ପ୍ରଥମ ପ୍ରଶ୍ନକୁ ଉତ୍ତର କ'ଣ ଥିଲା? Ali's answer to the first question of the judge was that the theft was both day and night. ଚୋରିଟା ଯେତେବେଳେ ଘଟିଲା, ସେଇଟା କ'ଣ ଉଭୟ ଦିନ ଆଉ କ'ଣ ଥିଲା? ରାତି ଥିଲା। ଠିକ୍ ଅଛି, ଗୋଟେ ମିନିଟ୍, ଏଇଟା କ'ଣ ଏମିତି ସାଇଟ୍ ହେଇଗଲା? ଓକେ, ଦେଖ, 4 ନମ୍ବର ଦେଲା, is it possible that the theft time was both day and night? କ'ଣ ଏଇଟା ସମ୍ଭବ ଥିଲା କି ଯେ ହେଉଛି କ'ଣ ଯେଉଁ ଚୋରି ସମୟଟା ଉଭୟ ଦିନ ଥିଲା ଆଉ ରାତି ଥିଲା କି? No, it seems impossible that the theft time was both day and night. ଏହା କ'ଣ ଜଣାପଡ଼ୁଛି ଏଇଟା ଅସମ୍ଭବ। କାହିଁକି ନା ଚୋରି ସମୟଟା କେତେବେଳେ ଦିନ ଆଉ ରାତି କେତେ ଏକା ଟାଇମ୍ କେତେବେଳେ ହେଇପାରିବ? ସମ୍ଭବପର ଏଇଟା ନୁହେଁ। 5 ନମ୍ବର ଦେଖ, 5 ନମ୍ବର ଦେଲା, is it possible that the number of persons present at the time was both 5 and 25? How? ପର କ୍ୱେଶ୍ଚିନ୍ ଥିଲା କ'ଣ ନା ଯେତେବେଳେ ଚୋରି ହୋଇଥିଲା ସେତେବେଳେ କେତେ ଲୋକ ଥିଲେ? ସେ କହିଥିଲା 5 ଜଣ। ଆଉ ଜଣେ କହିଲା କେତେ ନା 25 ଜଣ। କେମିତି ଦୁଇଟା ଏକା ବେଳକେ ଗୋଟେ ଟାଇମ୍ରେ 5 ଜଣ ଆଉ 25 ଜଣ ଲୋକ ଗୋଟେ ଗୋଟେ ଜାଗାରେ ରହିବା ସମ୍ଭବ କି? ଯଦି ସମ୍ଭବ, ତାହେଲେ କିପରି? The theft time, as Ali narrated, continued for some time. In the beginning of the theft, there were five people and the number increased slowly 25. କ'ଣ ହେଲା? ଯେତେବେଳେ ଚୋରିଟା ଘଟଣା ଘଟିଲା, ସେତେବେଳେ ପ୍ରଥମେ କ'ଣ 5 ଜଣ ଲୋକ ଥିଲେ, କିନ୍ତୁ ସମୟ ଯେତେବେଳେ ଚାଲିଲା, ଧୀରେ ଧୀରେ କ'ଣ ହେଲା, ସେଇଟା ବଢ଼ିକିରି 25 ଜଣ ହେଇଗଲେ। 6 ନମ୍ବର କ'ଣ ଦେଲା ନା 6 ନମ୍ବର ଦେଲା, what did Ali do when the judge asked about the colour of the purse? ଅଲି କ'ଣ କଲା ଯେତେବେଳେ ଜଜ୍ ତାକୁ ପଚାରିଲେ ଯେ ପର୍ସ ରଙ୍ଗ କ'ଣ ଥିଲା? ଅଲି କ'ଣ କଲା? ଅଲି କହିଲା, when the judge asked Ali about the colour of the purse, he showed a purse which was white inside and black one outside. ସେ ଗୋଟେ ପର୍ସ କାଢ଼ିକି ଦେଖେଇଲା, ଯାହାର କ'ଣ ଭିତରଟା ଧଳା ଆଉ ବାହାରଟା କଳା ଥିଲା। 7 ନମ୍ବର କ'ଣ ଦେଲା? 7 ନମ୍ବର ଦେଲା, was the judge satisfied? ଜଜ୍ କ'ଣ ହେଉଛି ଅଲିର ଉତ୍ତରରେ ଖୁସି ହେଇଗଲେ କି? How do you know? ତମେ କିପରି ଜାଣିଲ? ଆନ୍ସର୍ ହେଉଛି, yes, the judge was satisfied with the replies of the Ali. He nodded his head in full agreement Ali's answer. ହଁ, ଜଜ୍ କ'ଣ ନା ହେଉଛି ଅଲିର ଉତ୍ତରରେ ସମ୍ପୂର୍ଣ୍ଣ ରୂପେ ରାଜି ହେଇଥିଲେ, ଖୁସି ହେଇଥିଲେ। ତେଣୁ ସେ କ'ଣ ନା ହେଉଛି ତା ସାକ୍ଷୀରେ ରାଜି ହେଇଗଲେ ଅଲିର ଉତ୍ତରରେ। 8 ନମ୍ବର କ'ଣ ଦେଲା? Was Ali clever enough to save the case? କ'ଣ ଅଲି ଚାଲାକ ଥିଲା କି, ଚତୁର ଥିଲା କି ଯେ ହେଉଛି କେସ୍ଟିକୁ ବଞ୍ଚାଇବା ପାଇଁ? Yes, Ali was too clever and he could save the case by his wit. ଅଲି କ'ଣ ଥିଲା? ବହୁତ ଚାଲାକ ଥିଲା, ଚତୁର ଥିଲା ଯେ ସେ କ'ଣ ତାର ବୁଦ୍ଧି ବଳରେ କେସ୍ଟିକୁ ବଞ୍ଚେଇ ଦେଇଥିଲା। 9 ନମ୍ବର କ'ଣ ଦେଲା? Did Ali make impossible possible? କ'ଣ ଅଲି ଅସମ୍ଭବକୁ ସମ୍ଭବ କରି ଦେଖେଇଲା କି? Yes, Ali in fact made impossible possible by his clever replies to the judge. ହଁ, ଅଲି କ'ଣ କଲା? ତାର ଚାଲାକ ଚତୁରତାର ସହିତ ଯେଉଁ ଉତ୍ତର ଦେଇଥିଲା, ସେ ଉତ୍ତରରେ ସେ କ'ଣ କଲା? ଅସମ୍ଭବକୁ ସମ୍ଭବ କରି ଦେଖେଇଲା। 10 ନମ୍ବର କ'ଣ ଦେଲା? Is Ali intelligent? ଅଲି କ'ଣ ବୁଦ୍ଧିମାନ ଥିଲା କି? Undoubtedly, we can say that Ali is intelligent. ଅସନ୍ଦେହ ଭାବରେ ଆମେ କହିପାରିବା ଯେ ଅଲି ହେଉଛି କ'ଣ ବୁଦ୍ଧିମାନ ବୋଲି। 11 number, do you like Ali? ତୁମେ କ'ଣ ଅଲିକୁ ପସନ୍ଦ କର କି? Why? କାହିଁକି? Yes, we like Ali. He could save the lawyer's case using his wit and intelligence. ହଁ, ଆମେ ଅଲିକୁ ପସନ୍ଦ କରୁ, କାହିଁକି ନା ଅଲି କ'ଣ କରିଛି ନା ହେଉଛି ଅଲି ତାର କ'ଣ ବୁଦ୍ଧିମତ୍ତା ଆଉ ଚାଲାକ ଚତୁରତା ବୁଦ୍ଧିକୁ ବ୍ୟବହାର କରି କ'ଣ କରିଛି ନା ଲୟରଙ୍କ କେସ୍କୁ ବଞ୍ଚେଇ ଦେଇପାରିଲା। 12 ନମ୍ବର କ'ଣ ଦେଲା? Can you think of giving another title to the lesson? ତୁମେ କ'ଣ ଚିନ୍ତା କରୁଛ ଆଉ ଗୋଟେ ନାଁ କିଛି ଦେଇପାରିବା କି ବିଷୟଟିକୁ? Yes, we can, କରିପାରିବା। Another title to the lesson could be The Clever Cook. ଆଉ ଗୋଟେ ନାଁଟା ଆମେ କ'ଣ ଦେଇପାରିବା ବିଷୟଟିକୁ? The Clever Cook or Cleverness Always Wins ନାଁ ମଧ୍ୟ ଆମେ ଦେଇପାରିବା। ଓକେ, ଚାଲ ଏବେ ଦେଖିବା ସେସନ୍ 4 କ'ଣ ଦେଇଛି। Fill in the blanks, MCQs, choose the correct alternatives and complete the sentence. Option ଉତ୍ତର ବାଛି ଲେଖିବ। ଆଉ The most important character person in the story is dash. Important person ଆଉ କ୍ୟାରେକ୍ଟର କିଏ ଥିଲା? ଜଜ୍ ଥିଲା ନା ଲୟର୍ ଥିଲେ ନା ଅଲି ଥିଲା ନା ଦ ୱିଟନେସ୍ ଥିଲେ? ଆନ୍ସର୍ ହେଉଛି ଅଲି, ଆନ୍ସର୍ ସି। 2 ନମ୍ବର ଦେଲା, the three witnesses except Ali dash. ତିନି ଜଣଙ୍କ ସାକ୍ଷୀଙ୍କ, ତିନି ଜଣ ସାକ୍ଷୀ ଅଲି ବ୍ୟତୀତ କ'ଣ were present at the time of the theft. ଅଲିକୁ ଛାଡ଼ିଦେଲେ ଆଉ ବାକି ତିନି ଜଣ କ'ଣ ଚୋରି ଜାଗାରେ, ଚୋରି ହୋଇଥିବା ସମୟରେ ଉପସ୍ଥିତ ଥିଲେ। 3 ନମ୍ବର କ'ଣ ଦେଲା? The first question was answered by dash. ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲା? Ali as both day and a night, ଉଭୟ ଦିନ ଆଉ ରାତି। 4 ନମ୍ବର କ'ଣ ଦେଲା? The second question was answered by dash. Ali as 5 and a 25. ଆଉ 5 ନମ୍ବର ଆନ୍ସର୍ ଦେଲା କ'ଣ କ୍ୱେଶ୍ଚିନ୍ ଦେଲା? The third question was answered by dash. The first witness as black. Answer ହେଉଛି ଏ। 6 ନମ୍ବର ଦେଲା, the judge nodded his head at the end showing dash full agreement. Answer ହେବ ଆର ସି। ଡବଲ I କ'ଣ ଦେଲା? ପାରାଗ୍ରାଫ୍ସ କହିଲା, match the paragraphs under A with the contents themes under B, write the numbers of A in the brackets of B with answer. ଚଲ ଦେଖିବା, ପାରାଗ୍ରାଫ 1ରେ କ'ଣ ଦେଲା ନା the first witness, paragraph 2ରେ the second witness, paragraph 3ରେ ଅଲି ଦ କୁକ୍, 4ରେ ଅଲି ସଲଭିଂ ଦ ପ୍ରୋବ୍ଲେମ୍ସ। ଠିକ୍ ଅଛି। ସେସନ୍ 5 ଦେଖ। Read some words, phrases aloud, tick those which your teacher reads aloud. କହିଲା ତୁମ ଶିକ୍ଷକ ଏଇ ତଳେ ଛବି ଗୁଡ଼ିକ ପଢ଼ିବେ ଆଉ ତୁମେ ବି ତାକୁ ଟିକେ ବଡ଼ ପାଟିରେ ପଢ଼ିବ ଆଉ ଠିକ୍ ଚିହ୍ନ ମାରିବ। ଆଉ ଫିଲ୍ ଇନ୍ the blanks ଦେଇଛି, କ'ଣ କରିବ? ଫାର୍ଷ୍ଟ ହେବ the lawyer agreed and the next dash ହେଉଛି next day Ali was dash called to the witness dash box. The judge asked when was the theft committed, was it day or night? Ali replied, you may call it a day, Your Honor, you may also call it a night. ପିଲେ ଶୁଣ, ଏଇଟା ହେଉଛି କ'ଣ ନା ହେଉଛି ବିଷୟର ଗୋଟେ ପାରାଗ୍ରାଫଟା। ଏଇଟା ତୁମେ ମଧ୍ୟ ପାରାଗ୍ରାଫ ଦେଖିକି ଏଇଟା ଲେଖିପାରିବ, କ'ଣ ଡ୍ୟାସ୍ ପୂରଣ କରିପାରିବ। ମୁଁ ଏଠି କରିଦେଇଛି, ତଥାପି ତୁମେ ମଧ୍ୟ ଚାହିଁଲେ କରିପାରିବ। ଆଉ ଇଏ ଦେଇଛି ଆମର କ'ଣ ନା English spelling is very tricky. One way of learning spelling is to see a word, cover it, next write and final verify. Do this with your following words. ଏ ତଳେ କିଛିଟା ୱାର୍ଡ଼ ଦେଇଛି, ଏ ୱାର୍ଡ଼ ଗୁଡ଼ା ଦେଖିବ ଆଉ ତଳେ ଆକୁ ଅଭ୍ୟାସ କରିବ ଆଉ ଲେଖିକି। ଆଉ ଏଠି ଦେଖ ଦେଲା 7 ନମ୍ବର କ'ଣ ଦେଲା ନା who are there in the story? A answer ଆମେ ପୂର୍ବରୁ ଡିସ୍କସନ୍ କରିଛେ। What did the thief steal? ଚୋର କ'ଣ ଚୋରି କରିଥିଲା, ୟାକୁ ମଧ୍ୟ ଡିସ୍କସନ୍ କରିଛେ। Where did the police send to the thief? ଚୋରକୁ କେଉଁଠିକି ପଠାଗଲା, ସେଇଟା ବି ଡିସ୍କସନ୍ କରିଛେ। How many questions did the judge ask? ଜଜ୍ କେତୋଟି ପ୍ରଶ୍ନ ପଚାରିଲେ? Who is intelligent in the story? ଷ୍ଟୋରିରେ କିଏ ଇଣ୍ଟେଲିଜେଣ୍ଟ? ଇଏ ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ କେତେବେଳେ ନା SCP 1ରୁ 4 ଭିତରେ। ଠିକ୍ ଅଛି, ତୁମେ ସେଠୁ ଏଠି କପି କରିପାରିବ। ଏଠି କ'ଣ ଦେଲା ନା ବି ଦେଲା, let's keep a record of trial in the court of the law in the format given below. You may consult your lesson for getting in fact to need your fill in some support is given. ଦେଲା question, how many persons were there at the time of the theft? Reply by witness 1, reply by witness 2, reply by Ali. ତ କ'ଣ କରିବ? ଜଜ୍ ଏଠି କେତୋଟି କ'ଣ ପ୍ରଶ୍ନ ପଚାରିଥିଲେ, ଗୋଟେ ପରେ ଗୋଟେ ପ୍ରଶ୍ନ ତଳୁ ତଳ ବକ୍ସରେ ଲେଖି ଚାଲିବ, ଯେମିତି ଭାବରେ ମୁଁ କରିଛି ଏଠି। ତାପରେ ପ୍ରଥମ ୱିଟନେସ୍ କ'ଣ ଉତ୍ତର ଦେଲା, ଦ୍ୱିତୀୟ ୱିଟନେସ୍ କ'ଣ ଉତ୍ତର ଦେଲା ଆଉ ଅଲି କ'ଣ ଉତ୍ତର ଦେଲା, ସେସବୁ ମଧ୍ୟ ଏଠି ତୁମେ ବାଛିକିରି ତୁମେ ବକ୍ସ ଭିତରେ ଲେଖିପାରିବ। ମୁଁ ଏଠି କରିଛି, ତୁମେ ଦେଖିକିରି ଲେଖିଦେବ। ଦେନ୍ ବିଷୟଟି ଶେଷ। ତ ଆଜି ପାଇଁ ଏତିକି। ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ ଯେ ଏଇ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଭିତରେ କିଛି ଯାହାର କେଉଁ କେଉଁ ଜାଗାରେ ଯଦି କେଉଁ ପିଲାର କିଛି ପ୍ରୋବ୍ଲେମ୍ ରହୁଛି କି ଡାଉଟ୍ ରହୁଛି, ତ ତୁମେ କିଛି ନାହିଁ, ମୋତେ ସିଧାସଳଖ କମେଣ୍ଟରେ ତୁମେ ଡାଉଟ୍ ମୋତେ ପଚାରିପାରିବ। ମୁଁ ସବୁବେଳେ ଆଭେଲେବୁଲ୍ ଅଛି। ତୁମେମାନେ ମୋତେ ଯେତେବେଳେ ବି କମେଣ୍ଟ କରିବ, ମୁଁ ତୁମ ସମସ୍ତଙ୍କ କମେଣ୍ଟକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବି। ଠିକ୍ ଅଛି। ତ ଏମିତି ଯଦି ତୁମେ ଚାହୁଁଛ ଯେ ଏଇଭଳି ଭାବରେ ଯଦି ତୁମେ ଆମର କ୍ଲାସ୍ ଗୁଡ଼ାକ କରିବାକୁ ଚାହୁଁଛ, ଆମର ଫୋର୍ କ୍ଲାସ୍ରୁ 10th class ଯାଏଁ ସବୁକିଛି ଏଥିରେ ଛଡ଼ାଯିବ। ଠିକ୍ ଅଛି। ତ ତମେ ଯଦି ଚାହୁଁଛ, ୟାରି ଭିତରେ ଯଦି ତୁମେ କିଏ ପାଠ ପଢ଼ୁଛ କି ତୁମର ଭାଇ ଭଉଣୀ, ସାନ ଭାଇ ଭଉଣୀ ହେଉ କି ବଡ଼ ଭାଇ ଭଉଣୀମାନେ ଯଦି କିଏ ପାଠ ପଢ଼ୁଛନ୍ତି, ତ ତାଙ୍କୁ ମଧ୍ୟ ୟାକୁ ସେୟାର କରିପାର। ସେମାନେ ଏଥିରୁ ଲାଭବାନ ହେଇପାରିବେ, ତ ଆଉ ତୁମେ ବି ମଧ୍ୟ ଲାଭବାନ ହେଇପାରିବ। ତ ଆମ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଆଉ କମେଣ୍ଟ ବି କରିବ।